ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶଙ୍କୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ଶହୀଦ। ଛତିଶଗଡ଼ ଗଙ୍ଗାଲୁରୁରେ ଆହତ ନକ୍ସଲଙ୍କୁ ବୋହି ନେଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭିଜୁଆଲ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ଆହତ ହେବା ପରେ ବୋହି ନେଲେ ଶତାଧିକ ମାଓବାଦୀ। ଗତକାଲି ନିର୍ବାଚନ ବେଳେ ହୋଇଥିଲା ଗୁଳି ବିନିମୟ। ହାତୀ ଲାଙ୍ଗୁଡ଼ ଟାଣି ଗିରଫ। ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ବନ୍ୟଜନ୍ତୁଙ୍କୁ ଉତ୍ତ୍ୟକ୍ତ କରିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ବାନ୍ଧିଲା ବନ ବିଭାଗ। ତୁଳସୀପାଳ ଗାଁର ଜଣେ ଯୁବକ ହାତୀ ଲାଙ୍ଗୁଡ଼ ଟାଣିବା ଭିଜୁଆଲ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଚିଡ଼ିଆଖାନାର ରେସ୍କ୍ୟୁ ସେଣ୍ଟରରେ ରହିବ ନୂଆପଡ଼ାରୁ ଉଦ୍ଧାର ହୋଇଥିବା ମଣିଷଖିଆ ବାଘ। କାହିଁକି ମଣିଷ ମାରିଲା କଲରା ପତ୍ରିଆ, ତର୍ଜମା କରିବେ ବିଶେଷଜ୍ଞ। ସେପଟେ ନୂଆପଡ଼ାରେ ବାଘ ଆତଙ୍କ ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ, ସଚେତନ କରୁଛି ପ୍ରଶାସନ। ଦିଲ୍ଲୀ ପବନରେ ବିଷ, ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ AQI ମାନ 400 ଉପରେ। ପ୍ରଦୂଷଣ ରୋକିବାକୁ ଆସନ୍ତା 13ରୁ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଗତକାଲି ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ରାଜ୍ୟରେ ଖସୁଛି ପାରଦ। ସକାଳୁ ସକାଳୁ ରାଜଧାନୀକୁ ଘୋଡ଼ାଇଲା ଘନ କୁହୁଡ଼ି, କମିଗଲା ଭିଜିବିଲିଟି। 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ମେଲାଣି ନେଉଛନ୍ତି ଧନଧାନ୍ୟର ଦେବୀ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ଚାଲିଛି ଭସାଣ ଉତ୍ସବ। ସାମିଲ ହୋଇଛନ୍ତି ସହରର 38ଟି ପୂଜା କମିଟି। 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିଜେ ଉପରେ ଲାଗିଛି କଟକଣା। 11 ଦିନ ଧରି ଚାଲିଥିଲା ମାଙ୍କର ପୂଜାର୍ଚ୍ଚନା। ଦେଶ ଦେଖିବ ସେମ୍ ମାନେକ୍ଶାଙ୍କର ବୀରତ୍ୱ। ବଡ଼ ପର୍ଦ୍ଦାକୁ ଆସିବ ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ସେମ୍ ମାନେକ୍ଶା ଉପରେ ଆଧାରିତ ଫିଲ୍ମ। ବିକି କୌଶଲଙ୍କର ଚମତ୍କାର ଅଭିନୟ। ଟ୍ରେଲର ରିଲିଜ କାର୍ଯ୍ୟକ୍ରମରେ ସାମିଲ ହେଲେ ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ।